ଛୋଟା ପ୍ୟାକେଟ ବଡା ଧମାକା। ଆଇପିଏଲ୍ ପରେ ରାଇଜିଂ ଏସିଆ କପ୍ରେ ଶତକ। 42 ବଲ୍ରୁ ଖେଳିଲେ ମାରାଥନ୍ ପାରି। ରାଇଜିଂ ଏସିଆ କପ୍ରେ ଭାରତୀୟ ବ୍ୟାଟରଙ୍କ କମାଲ। 20 ଓଭରରୁ 297 ରନ୍ର ମାରାଥନ୍ ସ୍କୋର କରିଲେ ଭାରତୀୟ ବ୍ୟାଟର। ଗୋଟେ ପଟେ ବିହାର ନିର୍ବାଚନ ଫଳ ଯେତିକି ଚର୍ଚ୍ଚା ଥିଲା, ସେମିତି ଚର୍ଚ୍ଚା ହେଉଥିଲା ବିହାରୀ ବୟ ବୈଭବ ସୂର୍ଯ୍ୟବଂଶୀଙ୍କ ପାରି। ଆରମ୍ଭରୁ ଆକ୍ରମଣ କରିବା ସହ ମାତ୍ର 42 ବଲ୍ରୁ 144 ରନ୍ର ମାରାଥନ୍ ପାରି ଖେଳି ଚର୍ଚ୍ଚାରେ ଏହି ଅପକମିଂ ଷ୍ଟାର। ଅନେକ ସମୟରେ ନିଜ ବିସ୍ଫୋରକ ପାରି ପାଇଁ ଚର୍ଚ୍ଚାରେ ରହିଆସୁଥିବା ଏହି ୟଙ୍ଗଷ୍ଟାରଙ୍କ ଶତକୀୟ ପାରି ଦେଖି ସାମାଜିକ ଗଣମାଧ୍ୟମରେ ଧରିଛି ବେଶ୍ ଚର୍ଚ୍ଚା। ଆଉଟ୍ ହେବା ବେଳକୁ ଆହୁରି 45ଟି ବଲ୍ ଥିବାବେଳେ ଆଉଟ୍ ହୋଇଥିଲେ ବୈଭବ। ଘରୋଇ କ୍ରିକେଟଠାରୁ ଆରମ୍ଭ କରି ଆଇପିଏଲ୍, 19 ବର୍ଷରୁ କମ୍ କ୍ରିକେଟ ସବୁଠି ଏବେ ତାଙ୍କ ଚର୍ଚ୍ଚା। ମାତ୍ର 14 ବର୍ଷ ବୟସରେ ବିଶ୍ୱ କ୍ରିକେଟର ବୋଲରଙ୍କ ଯେଉଁଭଳି ସେ ମୁକାବିଲା କରୁଛନ୍ତି, ଆଗାମୀ ଦିନରେ ଭାରତ ପାଇଁ ସେ ବଡ଼ ଆସେଟ୍। ବୈଭବଙ୍କ 144 ରନ୍ ପାରି ପରେ ସାମାଜିକ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ସେ। ଆଗକୁ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ଏ ବିପକ୍ଷରେ ରହିଛି ମୁକାବିଲା। ଏହି ମ୍ୟାଚ୍ରେ ପାକିସ୍ତାନକୁ ପରାଜିତ କରିବାକୁ ହେଲେ ଭାରତକୁ ଲୋଡ଼ା ବୈଭବ ଶୋ। ବୈଭବଙ୍କ ବ୍ୟତୀତ ଏହି ରାଇଜିଂ ଏସିଆ କପ୍ ଦଳରେ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିଥିବା ନେହାଲ ୱେଦେରା, ନମନ ଧୀର, ପ୍ରିୟାଂଶ ଆର୍ଯ୍ୟା, ୟାଶ ଠାକୁର, ସୂର୍ଯ୍ୟାଂଶ ଶର୍ମାଙ୍କ ପରି କ୍ରିକେଟର। ଜିତେଶ ଶର୍ମାଙ୍କ ଦଳ ନେତୃତ୍ୱ ନେଉଥିବା ବେଳେ ଭାରତ ଏସିଆ କପ୍ ପରି ରାଇଜିଂ ଏସିଆ କପ୍ର ଜିତ୍ ଚାହୁଁଛନ୍ତି କ୍ରିକେଟ ଫ୍ୟାନ୍। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।